ଆପଣମାନେ କୌଣସି ବି ମନ୍ଦିରକୁ ଯାଆନ୍ତୁ, କୌଣସି ବି ଭଗବାନଙ୍କ ପାଖକୁ ଯାଆନ୍ତୁ, ଏକ ସାମାନ୍ୟ ଜିନିଷ ସମାନ ଥିବା ଦେଖିବେ, ତାହା ହେଉଛି ଭଗବାନଙ୍କ ବାହନ। ପ୍ରାୟତଃ ସବୁ ଭଗବାନମାନେ ପଶୁମାନଙ୍କୁ ତାଙ୍କ ବାହନ ରୂପେ ସ୍ୱୀକାର କରିଛନ୍ତି। ଶିବଙ୍କ ନନ୍ଦୀଠାରୁ ଆରମ୍ଭ କରି ଦୁର୍ଗାଙ୍କ ସିଂହ ପର୍ଯ୍ୟନ୍ତ, ବିଷ୍ଣୁଙ୍କ ଗରୁଡ଼ ଠାରୁ ଆରମ୍ଭ କରି ଇନ୍ଦ୍ରଙ୍କ ଐରାବତ ହାତୀ ପର୍ଯ୍ୟନ୍ତ ପ୍ରାୟତଃ ସବୁ ଦେବୀ ଓ ଦେବତା ପଶୁଙ୍କ ଉପରେ ବସି ଯାତ୍ରା କରନ୍ତି। କାହିଁକି ସର୍ବଶକ୍ତିମାନ ଭଗବାନଙ୍କୁ ବି ପଶୁମାନଙ୍କର ସାହାଯ୍ୟ ପଡ଼ିଲା? ସେମାନେ ତ ତାଙ୍କ ଦିବ୍ୟ ଶକ୍ତି ବଳରେ କେଉଁଠିକୁ ବି ଯାଇପାରିବେ। କ'ଣ ଆପଣମାନେ ଜାଣିଛନ୍ତି କ'ଣ ପାଇଁ ପ୍ରତ୍ୟେକଟି ଭଗବାନଙ୍କ ସହ ଗୋଟିଏ ପଶୁକୁ ଯୋଡ଼ାଯାଇଛି? ଯଦି ନା, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ ବଟନକୁ ଚିପି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲ ପୌରାଣିକ କଥାକୁ ସ୍ୱାଗତ। ଭଗବାନଙ୍କ ସହ ପଶୁମାନଙ୍କୁ ଯୋଡ଼ିବାର ଅନେକ କାରଣ ଅଛି। ଏଥିରେ ଆଧ୍ୟାତ୍ମିକ, ବୈଜ୍ଞାନିକ ଓ ବ୍ୟବହାରିକ କାରଣ ଦ୍ୱାରା ଭାରତୀୟ ଋଷିମୁନିମାନେ ଭଗବାନଙ୍କ ବାହନ ରୂପେ ପଶୁ ପକ୍ଷୀମାନଙ୍କୁ ଯୋଡ଼ିଛନ୍ତି। ବାସ୍ତବରେ ପଶୁମାନଙ୍କୁ ତାଙ୍କ ବ୍ୟବହାର କାରଣରୁ ଭଗବାନଙ୍କ ସହ ଯୋଡ଼ାଯାଇଛି ଏବଂ ଏହାର ସବୁଠୁ ବଡ଼ କାରଣ ପ୍ରକୃତିର ରକ୍ଷା। ଆପଣମାନେ ସମସ୍ତେ ଜାଣିଛନ୍ତି, ଯଦି ପଶୁମାନଙ୍କୁ ଭଗବାନଙ୍କ ସହ ଯୋଡ଼ା ହୋଇନଥାନ୍ତା, ତେବେ ପଶୁମାନଙ୍କ ଉପରେ ଆହୁରି ଅଧିକ ଅତ୍ୟାଚାର ହୋଇଥାନ୍ତା। ପ୍ରତ୍ୟେକ ଭଗବାନଙ୍କ ସହ ଗୋଟିଏ ପଶୁକୁ ଯୋଡ଼ି ଆମ ଋଷିମୁନି ଓ ସାଧୁସନ୍ଥମାନେ ପ୍ରକୃତି ଓ ସେଥିରେ ରହୁଥିବା ଜୀବଜନ୍ତୁଙ୍କ ମାନଙ୍କ ରକ୍ଷାର ଏକ ବାର୍ତ୍ତା ଦେଇଛନ୍ତି। ପ୍ରତ୍ୟେକ ପଶୁ କୌଣସି ନା କୌଣସି ଭଗବାନଙ୍କ ପ୍ରତିନିଧି ଅଟେ, ସେଥିପାଇଁ ତାଙ୍କର ହିଂସା କରାଯିବା କଥା ନୁହଁ। ମୂଳତଃ ଏହା ପଛରେ ଏହା ହିଁ ସବୁଠାରୁ ବଡ଼ ବାର୍ତ୍ତା ରହିଛି। ଭଗବାନଙ୍କ ସହ ତାଙ୍କ ବାହନକୁ ବହୁତ ବିଶେଷ ରୂପରେ ଯୋଡ଼ାଯାଇଛି। ଚାଲନ୍ତୁ ଜାଣିବା ଭଗବାନ ଓ ତାଙ୍କ ବାହନଙ୍କ ବିଷୟରେ। ସର୍ବପ୍ରଥମେ ଜାଣିବା ଭଗବାନ ଗଣେଶ ମୂଷିକଙ୍କ ବିଷୟରେ। ଗଣେଶଙ୍କ ବାହନ ମୂଷକ ଅଟେ। ମୂଷକ ଶବ୍ଦ ସଂସ୍କୃତର ମୂଷ ଶବ୍ଦରୁ ଆସିଅଛି, ଯାହାର ଅର୍ଥ ଲୁଟିବା ବା ଚୋରାଇବା। ସାଙ୍କେତିକ ରୂପରେ ମଣିଷର ମସ୍ତିଷ୍କ ମୂଷ ମାନେ ଚୋରାଇବା ବାଲା, ମାନେ ମୂଷା ପରି ହୋଇଥାଏ। ଏହା ସ୍ୱାର୍ଥ ଭାବନାରେ ଘେରି ରହିଥାଏ। ଗଣେଶଙ୍କ ମୂଷା ଉପରେ ବସିବା ଏହା ସଂକେତ ଦେଉଛି ସେ ସ୍ୱାର୍ଥ ଭାବରୁ ବିଜୟ ପାଇଛନ୍ତି ଓ ଜନକଲ୍ୟାଣ ଭାବନାକୁ ତାଙ୍କ ଭିତରେ ଜାଗ୍ରତ କରିଛନ୍ତି। ଶିବ ଓ ନନ୍ଦୀ। ଯେମିତି ଶିବ ଭୋଲା ବାବା, ସିଧା ଚାଲିବା ବାଲା, ବେଳେବେଳେ ଭୟଙ୍କର କ୍ରୋଧ କରୁଥିବା ଦେବତା ଅଟନ୍ତି, ତାଙ୍କ ବାହନ ନନ୍ଦୀ ବୃଷଭ ସାଙ୍କେତିକ ରୂପରେ ବୃଷଭ ଆସ୍ଥା, ଭରସା ଓ ବିଶ୍ୱାସର ପ୍ରତୀକ ଅଟେ। ଏହା ବ୍ୟତୀତ ଭଗବାନ ଶିବଙ୍କର ଚରିତ୍ର ମୋହ, ମାୟା ଓ ଭୌତିକ ଇଚ୍ଛାଠାରୁ ଦୂରରେ ରହୁଥିବା କଥା କୁହାଯାଇଛି। ସାଙ୍କେତିକ ରୂପରେ ବୃଷଭ ବା ନନ୍ଦୀ ଏହି ସବୁକୁ ପୁରାପୁରି ଚରିତାର୍ଥ କରିଥାଏ। ସେଥିପାଇଁ ଶିବଙ୍କ ବାହନ ନନ୍ଦୀ ଅଟେ। କାର୍ତ୍ତିକ ଓ ମୟୂର। ପୁରାଣ କଥା ଅନୁସାରେ ଏହି ବାହନ ଭଗବାନ ବିଷ୍ଣୁଙ୍କ ଠାରୁ ଭେଟରେ ପାଇଥିଲେ ସେ। ଭଗବାନ ବିଷ୍ଣୁ କାର୍ତ୍ତିକଙ୍କର ସାଧକ କ୍ଷମତାକୁ ଦେଖି କରି ତାଙ୍କୁ ଏହି ବାହନ ଦେଇଥିଲେ, ଯାହାର ସାଙ୍କେତିକ ରୂପ ଥିଲା ଚଞ୍ଚଳ ରୂପ ମନ। ଏହା ଉପରେ କାର୍ତ୍ତିକ ବିଜୟ ଲାଭ କରିଥିଲେ। ଅନ୍ୟ ଏକ କଥାରେ ଏହାକୁ ଗର୍ବର ବିନାଶ ରୂପରେ କାର୍ତ୍ତିକଙ୍କ ସହ ଯୋଡ଼ାଯାଇଛି। ମା ଦୁର୍ଗା ଓ ସିଂହ। ଦୁର୍ଗା ତେଜ ଓ ସାମର୍ଥ୍ୟର ପ୍ରତୀକ ଅଟନ୍ତି। ତାଙ୍କ ସହ ସିଂହ ରହିଥାଏ। ସିଂହ ନିଷ୍ଠୁର, ଆକ୍ରମକତା ଓ ଶୌର୍ଯ୍ୟର ପ୍ରତୀକ ଅଟେ। ଏହି ତିନି ଗୁଣ ମା ଦୁର୍ଗାଙ୍କ ଆଚରଣରେ ବି ଦେଖିବାକୁ ମିଳିଥାଏ। ଏକଥା ବି କୁହାଯାଏ, ସିଂହର ଗର୍ଜନକୁ ମା ଦୁର୍ଗାଙ୍କ ଧ୍ୱନି ବୋଲି କୁହାଯାଇଥାଏ, ଯାହାର ଆବାଜ ଆଗରେ ସଂସାରର ବାକି ସବୁ ଆବାଜ କମଜୋର ଲାଗିଥାଏ। ମା ସରସ୍ୱତୀ ଓ ହଂସ। ହଂସ ସାଙ୍କେତିକ ଭାଷାରେ ପବିତ୍ର ଓ ଜିଜ୍ଞାସାର ପ୍ରତୀକ ଅଟେ, ଯାହାକି ଜ୍ଞାନଦେବୀ ମା ସରସ୍ୱତୀଙ୍କ ପାଇଁ ସବୁଠାରୁ ଉପଯୁକ୍ତ ବାହନ ଅଟେ। ମା ସରସ୍ୱତୀ ହଂସ ଉପରେ ବିରାଜମାନ ହେବା ଏକଥାର ସଂକେତ ଦେଇଥାଏ, ଜ୍ଞାନ ଦ୍ୱାରା ହିଁ ଜିଜ୍ଞାସାକୁ ଶାନ୍ତ କରାଯାଇଥାଏ ଓ ପବିତ୍ରତାକୁ ଅଖଣ୍ଡ ରଖାଯାଇଥାଏ। ବିଷ୍ଣୁ ଓ ଗରୁଡ଼। ଗରୁଡ଼ ଦିବ୍ୟ ଶକ୍ତି ଓ ଅଧିକାରର ପ୍ରତୀକ ଅଟେ। ଭଗବତ ଗୀତାରେ କୁହାଯାଇଛି, ଭଗବାନ ବିଷ୍ଣୁ ହିଁ ସାରା ସଂସାରର ସାର ଅଟନ୍ତି। ସୁନା ରଙ୍ଗର ଏହି ବଡ଼ ପକ୍ଷୀ ହିଁ ସଂକେତ ଦେଇଥାଏ ଭଗବାନ ବିଷ୍ଣୁଙ୍କ ଦିବ୍ୟତା ଓ ଅଧିକାର କ୍ଷମତା ପାଇଁ ଏହା ହିଁ ସବୁଠାରୁ ଉଚିତ ପ୍ରତୀକ ଅଟେ। ମା ଲକ୍ଷ୍ମୀ ଓ ପେଚା। ମା ଲକ୍ଷ୍ମୀଙ୍କ ପେଚାକୁ ସବୁଠାରୁ ଅଜବ ଚୟନ ବୋଲି ମାନାଯାଇଥାଏ। କୁହାଯାଏ ପେଚା ଠିକ୍ ଭାବରେ ଦେଖିପାରେ ନାହିଁ, କିନ୍ତୁ ଏହା କେବଳ ଦିନରେ ଦେଖାଯାଇଥାଏ। ପେଚା ଶୁଭ ଓ ଧନ ସମ୍ପତ୍ତିର ପ୍ରତୀକ ଅଟେ। ଏହା ବ୍ୟତୀତ ଅନେକ ଦେବାଦେବୀଙ୍କ ବାହନ ଅଛନ୍ତି। ଯଦି ଆପଣମାନଙ୍କ ମାନେ ସେ ବିଷୟରେ ଜାଣିଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।